ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖନ୍ତୁ, ସକାଳ 5ଟା ବେଳେ କେତେ, 5ଟା ବାଜିଲାଣି କିନ୍ତୁ କେତେ ଅନ୍ଧାର ଅଛି। ଆଜି ମୁଁ ବି ଟିକେ ଜଲ୍ଦି ଉଠି ଯାଇଥିଲି, କାହିଁକିନା ବହୁତ ଦିନ ହେଲାଣି ସ୍କୁଲ ଯାଇନଥିଲା, ଆଜି ଯିବାର ଥିଲା। ତ ତା'ର ଟିଫିନରେ ଥିଲା ଆଜି ପୁରୀ ଆଉ ତରକାରୀ। ମୁଁ ସେଥିପାଇଁ ଆଳୁଟି କାଟି ଦେଇଥିଲି, ଆଳୁ ତରକାରୀ ଆଉ ପୁରୀ ପାଇଁ ଅଟା ଚକଟି ଦେଇଥିଲି। ରୋଷେଇ ଘରେ ଯଦି ସ୍ତ୍ରୀ ଲୋକମାନଙ୍କ ପାଖରେ ପ୍ରେସର୍ ନଥିବ, ତାହେଲେ ସତ କହିବେ ରୋଷେଇ କରିବା ବହୁତ କଷ୍ଟ, କାହିଁକିନା ପ୍ରେସର୍ ବିନା ରୋଷେଇ କରିବା ବହୁତ କଷ୍ଟ। ପ୍ରେସର୍ ଅଛି ଯଦି 5 ମିନିଟ୍ରେ ରୋଷେଇ ଖତମ। ତାପରେ ତା ଟିଫିନ୍ ପ୍ୟାକ୍ କରିଦେଇଥିଲି। ତାପରେ ଏଠି ସକାଳେ ତାକୁ ଛତୁଆ ଗୋଳେଇକି ଖୋଇଦେଲି। ସେ କହୁଛି, ମାମା ରହ ରହ, ଏଇନା ଭିଡ଼ିଓ କରନି, ମୁଁ ଆସିଲେ କରିବି। ତାପରେ ତା ବାପାଙ୍କ ପାଇଁ ଖାଇବା ବନେଇ ଦେଇଥିଲି, କାହିଁକିନା ତାଙ୍କୁ ବି ଅଫିସ୍ ଯିବାର ଥିଲା। ପୋଟଳ ତରକାରୀ କରିଥିଲି, ନଡ଼ିଆ ଚଟଣି, ବାଦାମ ବରା କରିଦେଇଥିଲି। ବାସ୍, ତାଙ୍କୁ ପୋଟଳ ତରକାରୀ ଆଉ ବାଦାମ ବରା ଦେଇ ଦେଇଥିଲି, ନଡ଼ିଆ ଚଟଣି ବି ଦେଇ ଦେଇଥିଲି। ତାଙ୍କ ଟିଫିନ୍ ପ୍ୟାକ୍ କରିଦେଲି। ତାପରେ 10ଟା ବେଳେ ଅଂଶ ଆସିକି ଘରେ ପହଞ୍ଚିଗଲା। ମାମା ଦେଖ, ମୁଁ ଆସିଗଲି ଆଉ ସ୍କୁଲରେ ବି ବହୁତ ମଜା କରିଛି। ହଉ, ଠିକ୍ ଅଛି। ତାପରେ 4ଟା ବେଳେ ଆମେ ଟିକେ ବାହାରେ ଖେଳୁଥିଲୁ। ସିଏ ଆଉ ତା ସହିତ 4-5 ଜଣ ପିଲା ବି ଖେଳୁଥିଲେ। ଖେଳୁ ଖେଳୁ ସେମାନେ ତାଙ୍କ ସ୍କୁଲ ଆଡ଼େ ପୁଣି ଚାଲିଗଲେ। ସ୍କୁଲରେ ଯାଇ ଦେଖିଲା, ମାମା ମାମା, ଦେଖିବ ଆସ, ମୋ ସ୍କୁଲରେ କେତେ ସୁନ୍ଦର ଫୁଲ ଫୁଟିଛି। ତାପରେ ଆମେ ଯାଇ ବି ଦେଖିଲୁ, ବହୁତ ସୁନ୍ଦର ଫୁଲ ଫୁଟିଥିଲା। ଖେଳି ସାରି ଘରକୁ ଆସିଲା, ତଥାପି ତାର ମନ ଶାନ୍ତି ହେଲାନି, ପୁଣି ବାହାରକୁ ପଳାଉଛି, ବାପା ଆସିନାହାନ୍ତି କାହିଁକି କହିକି। ମୁଁ କହିଲି, ତୁ ପଳେଇ ଆସ ଘରକୁ, ବାପା ଆସିଲେ ତୁ ତାଙ୍କ ସାଙ୍ଗରେ ଖେଳିବୁ। ତାପରେ କହିଲା, ମୁଁ କ'ଣ ଖାଇବି? ମୁଁ କହିଲି, ହଉ ଠିକ୍, ବ୍ୟସ୍ତ ହନି, ମୁଁ ତୋ ପାଇଁ ପାମ୍ପଡ଼ ଛାଙ୍କି ଦେଉଛି। ତା ପାଇଁ ପାମ୍ପଡ଼ ଛାଙ୍କିଦେଲି ଯେ କହୁଛି, ମାମା, ଏଇଟା କେଉଁ ପାମ୍ପଡ଼ କହିଲୁ? ଏଇଟା ଦିଲ୍ ନା ହାର୍ଟ ନା କ'ଣ ଏଇଟା? ମୁଁ ତୁ ଯାହା ଭାବିବୁ ସେଇଆ, କିନ୍ତୁ ଖାଇଦେ। ତାପରେ ତା ବାପା ଆସି ପହଞ୍ଚି ଯାଇଥିଲେ। ତା ବାପାଙ୍କ ପାଇଁ ବି ମୁଁ ପାମ୍ପଡ଼ ଛାଙ୍କି ଦେଇଥିଲି। ତା ସହିତ କାକୁଡ଼ି, ଟମାଟୋ, ପିଆଜ କାଟି ଦେଇଥିଲି, ଲେମ୍ବୁ ଟିକେ ଚିପୁଡ଼ି ଦେଇ ସେଥିରେ ଲଙ୍କା ମୁଁ ପକାଏନି, କାହିଁକିନା ଅଂଶ ଖାଏନି, ତ ସେମିତି ପ୍ଲେନ୍ରେ ମସଲା ପାମ୍ପଡ଼ କରିଦେଇଥିଲି। ତାପରେ ବସିକିନା ଆମେ 2 ଜଣ।